ଦିନରେ ଗୁଳୁଗୁଳି, ଅପରାହ୍ନରେ ବର୍ଷା। ଆଜିଠୁ କ୍ରମଶଃ ବଢ଼ିବ ତାପମାତ୍ରା। ଜାଳ ସଂଗ୍ରହ ବେଳେ ଦଂଶିଲା ମହୁମାଛି। ମାହାଙ୍ଗା ବ୍ଲକ ଗୋକୁଳପୁର ଗାଁର ବୃଦ୍ଧା ମୃତ। ରାଜ୍ୟରେ କରୋନା ଚିନ୍ତା, 24 ଘଣ୍ଟାରେ 5 ନୂଆ ଆକ୍ରାନ୍ତ ଚିହ୍ନଟ। ପରିବେଶବିତ୍ ମେଧା ପାଟେକର ଅଟକ, ରେଲୱେ ଷ୍ଟେସନରୁ ଉଠାଇନେଲା ପୋଲିସ। ଚାରବାହାଲ ନିକଟରେ ଟ୍ରକକୁ ପଛପଟୁ ପିଟିଲା ବସ୍, ଜଣେ ମୃତ, ଅନେକ ଯାତ୍ରୀ ଗୁରୁତର। ଆଇପିଏଲ୍ ବିଜୟ ଉତ୍ସବ ବେଳେ ଦଳାଚକଟା, 11 ଜଣଙ୍କ ମୃତ୍ୟୁ ପରେ ବଢ଼ିଲା ବିବାଦ। ଦିଗପହଣ୍ଡିର ଅଘଟଣ, ବିଶ୍ରାମାଗାର ଉପରେ ଚଢ଼ିଗଲା ବସ୍, ଡ୍ରାଇଭର ମୃତ। ଜମି ବିବାଦରୁ ଶାଳୀକୁ ହତ୍ୟା କଲା ଭିଣୋଇ, ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ହତ୍ୟା। 116 ଦାଦନ ଶ୍ରମିକ ଉଦ୍ଧାର, ଏମ୍ଭି 16 ଗାଁ ନିକଟରୁ ଉଦ୍ଧାର। ବାରୁଦ ଲୁଟ୍ ଘଟଣା, ମାଲିକ ଶ୍ରବଣ ଅଗ୍ରୱାଲଙ୍କ ପତ୍ନୀ ନିକିତାଙ୍କୁ ହେବ ଜେରା।